ଏଥିରେ ଆମ ସହିତ ସାମିଲ ହେଉଛନ୍ତି ଯାତ୍ରା କଳାକାର ବାପି ପଣ୍ଡା, ମାନସିକ ରୋଗ ବିଶେଷଜ୍ଞ ଡାକ୍ତର ଶୁଭେନ୍ଦୁ ମିଶ୍ର, ଫିଲ୍ମ ସମୀକ୍ଷକ ଶ୍ରୀଯୁକ୍ତ ସୂର୍ଯ୍ୟଦେବ ଏବଂ ଫୋନ୍ ଲାଇନ୍ରେ ଆମ ସହିତ ଉପସ୍ଥିତ ରହିବେ ଅଭିନେତା ସବ୍ୟସାଚୀ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ସୂର୍ଯ୍ୟଦେବ, ମୁଁ ଆପଣଙ୍କଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ଦୀର୍ଘ ଦିନ ଧରି ଆପଣଙ୍କର ଓତପ୍ରୋତ ଭାବରେ ତାଙ୍କ ସହିତ ସମ୍ପର୍କ, 90 ଚଳଚ୍ଚିତ୍ର, 15ଟି ବଙ୍ଗାଳୀ ସିନେମା ବା ବଙ୍ଗଳା ଫିଲ୍ମ, 40ରୁ ଅଧିକ ନାଟକର ଅଭିନୟ, ଟିଭି ସିରିଏଲ, ଯେଉଁଠି ସେ ପାଦ ଦେଇଛନ୍ତି ନିଜସ୍ୱ ଏକ ସାମ୍ରାଜ୍ୟ ସେ ତିଆରି କରିଛନ୍ତି।
1989 ମସିହା 1989ରୁ ସେ ଚଳଚ୍ଚିତ୍ର ପର୍ଦ୍ଦାକୁ ଆସିଲେ ଏବଂ ତା ପୂର୍ବରୁ ତ ମଞ୍ଚରେ ଅଭିନୟ କରୁଥିଲେ ଏବଂ ସଙ୍ଗୀତ ନାଟକ ମହାବିଦ୍ୟାଳୟର ଛାତ୍ର ଥିଲେ। ସାଗର ହେଉଛି ତାଙ୍କର ପ୍ରଥମ ଚଳଚ୍ଚିତ୍ର। ତ ସାଗରରୁ ଏବେ ନିକଟରେ ରିଲିଜ୍ ହେଇଥିବା ବିଶ୍ୱଜିତ, ଜୁନ୍ 10 ତାରିଖରେ ରିଲିଜ୍ ହେଲା ବିଶ୍ୱଜିତ ପର୍ଯ୍ୟନ୍ତ 33 ବର୍ଷର ଲମ୍ବା କ୍ୟାରିୟର ଭିତରେ ଖଳନାୟକର ଅଜସ୍ର ଭୂମିକା ଏବଂ ଖଳନାୟକ ବି ଷ୍ଟେରିଓଟାଇପ୍ ଖଳନାୟକ ନୁହଁ। ଖଳନାୟକର ବିଭିନ୍ନ ଭଙ୍ଗୀ, କେତେବେଳେ ତାନ୍ତ୍ରିକ ହେଇଛନ୍ତି, କେତେବେଳେ ଗାଁ ଜମିଦାର ହେଇଛନ୍ତି, କେତେବେଳେ ସଭ୍ୟ ଜମିଦାର ହେଇଛନ୍ତି, କେତେବେଳେ ଅଫିସର ବସ୍ ହେଇଛନ୍ତି, ଭେରାଇଟି ଅଫ୍ କ୍ୟାରେକ୍ଟର। ଏବଂ ମୋର ତ ମନେ ପଡ଼ୁଛି ଏକ ଚଳଚ୍ଚିତ୍ର ଥିଲା ଆସିବୁ କେବେ ସାଜିମ ରାଣୀ, ସେଥିରେ ଗୋଟେ କିନ୍ନର ଭୂମିକା ଅଭିନୟ କରିଛନ୍ତି ଏବଂ ସେ କିନ୍ନର ଭୂମିକାଟା ସମ୍ପୂର୍ଣ୍ଣ ଅଲଗା ଥିଲା। ରାଇମୋହନଙ୍କର ବିଶେଷତ୍ୱ ଥିଲା ଯେ ସେ ସଂଳାପ କଥନ ଶୈଳୀକୁ ଭିନ୍ନ ଭିନ୍ନ ବାଗରେ ଏବଂ ଅତି ନାଟକୀୟତାର ମୋଡ଼ ଦେଇକି ପ୍ରେଜେଣ୍ଟ କରୁଥିଲେ। ବିଭିନ୍ନ ବିଭିନ୍ନ ଖଳନାୟକର ଭୂମିକା, ତାଙ୍କ ପୂର୍ବରୁ ଯେଉଁମାନେ ଖଳନାୟକ ଥିଲେ, ତାଙ୍କ ପୂର୍ବରୁ ବିଜୟ ମହାନ୍ତି ଥିଲେ, ହର ପଟ୍ଟନାୟକ ଥିଲେ, ନେତ୍ରାନନ୍ଦ ମିଶ୍ର ଥିଲେ, ତାଙ୍କଠୁ ରାଇମୋହନ ଏଥିପାଇଁ ଭିନ୍ନ ହେଲେ ଯେ ତାଙ୍କର ଅଭିନୟରେ ଟିକେ ଅତି ନାଟକୀୟତାର ମାତ୍ରା ଅଧିକା ରହିଲା ଏବଂ ସେ ଅତି ନାଟକୀୟତାର ମାତ୍ରା ତାଙ୍କୁ ପ୍ରସିଦ୍ଧି ଦେଲା। ଏଇ ଯେଉଁ ତାଙ୍କ ପ୍ରସିଦ୍ଧିର ସବୁଠୁ ବଡ଼ ଉଦାହରଣ ହେଉଛି ଯେଉଁ ତାଙ୍କର ଡାଇଲଗ ଏ ଅନାନୀ ଜ୍ୟୋତି ମାଷ୍ଟାଣୀ ଭାରି ପପୁଲାର ହେଇଥିଲା।
ଏ ବାବଦରେ ମୁଁ ଟିକେ ଜାଣିବାକୁ ଚାହୁଁଛି, ସେ ଯେଉଁ ଅନାନୀ ଏବଂ ଜ୍ୟୋତି ମାଷ୍ଟାଣୀ, ୟା ପଛର ପ୍ରକୃତରେ କାହାଣୀ କ'ଣ, ସେ ବାବଦରେ ଆପଣ ନିଶ୍ଚିତ ଭାବରେ ଭଲ ଭାବରେ ଜାଣିଥିବେ, ସେ ବାବଦରେ ଆପଣ ଟିକେ ଜଣାଇବେ ଲୋକଙ୍କୁ ବା ଦର୍ଶକଙ୍କୁ। ତ ସୂର୍ଯ୍ୟଦେବ, ଆପଣ ଅନାନୀ ଏବଂ ଜ୍ୟୋତି ମାଷ୍ଟାଣୀର କଥା କହୁଥିଲେ, ଯାହା ତାଙ୍କୁ ବହୁତ ପ୍ରସିଦ୍ଧି ଦେଇଥିଲା।
ତାଙ୍କର ତ ପ୍ରଥମ ଫିଲ୍ମ ଥିଲା ସାଗର। ସାଗର ଡବ୍ କଲା ବେଳକୁ ତାଙ୍କୁ ଆଉ ଗୋଟେ ଭୂମିକା ମିଳିଲା, ସେଇଟା ରାଜୁ ମିଶ୍ର କରିଥିଲେ, ଚକା ଆଖି ସବୁ ଦେଖୁଛି। ଏବଂ ତାପରେ ରାଜୁ ମିଶ୍ରଙ୍କର ଅଧିକାଂଶ ଫିଲ୍ମରେ ସେ ଆର୍ଟିଷ୍ଟ ହେଇଗଲେ ଖଳନାୟକ। କିନ୍ତୁ ତା ଭିତରେ ପ୍ରଣବ ଦାସଙ୍କର ଗୋଟେ ଫିଲ୍ମ ଆସିଲା ରଣଭୂମି। ରଣଭୂମିରେ ଯେଉଁ ଚରିତ୍ରଟି ରାଇମୋହନ କଲେ ଏବଂ ସେଟା ଅନ୍ୟ ଚରିତ୍ର ଟିକେ ବଡ଼ ଚରିତ୍ର ଥିଲା, ତାଙ୍କର କ୍ୟାରିୟରର ଫାଷ୍ଟ ପ୍ରଥମ ଭାଗ ସେଇଟା। ତ ସେଥିରେ କିଛି ନୂଆ କରି ଦେଖେଇବାର ଗୋଟେ ସୁଯୋଗ ତାକୁ ମିଳିଲା। କ'ଣ ନା ରଣଭୂମିରେ ଯେଉଁ ମଣି ଯିଏ ଥିଲେ ଡିରେକ୍ଟର, କ୍ଷମା କରିବେ, ଯେ ପ୍ରଯୋଜକ ଥିଲେ, ସେ ପ୍ରତି କଥାରେ ଯେମିତି ଓଡ଼ିଆରେ ଗୋଟେ ଫ୍ରେଜି ରହେନି, ଏ ଶୁଣନି, ଏ ଅନାନି, ଏମିତି ସବୁ କହନ୍ତି, ସେ ଅନାନି ୱାର୍ଡଟାକୁ ଉଭୟ ନିର୍ଦ୍ଦେଶକ ପ୍ରଣବ ଦାସ ଏବଂ ରାଇମୋହନ ତାକୁ କ୍ୟାଚ୍ କଲେ। ସେ କ'ଣ କରିବେ ପ୍ରଯୋଜକ ନା ଟିକେ କେଞ୍ଚି ଦେବେ, କହିବେ ଅନାନି ଶୁଣୁ କହି କହିବେ। ତ ସେଇ ଅନାନିଟାକୁ ସେ ଗୋଟେ କ୍ୟାରିକେଚର ଢଙ୍ଗରେ ଭିଲିଆନୀ ଷ୍ଟାଇଲରେ, ଏବଂ ତାଙ୍କର ତ ବହୁତ ବଡ଼ ପାଟି ରାଇମୋହନଙ୍କର, ସେ ବଡ଼ ପାଟି କରି ଏ ଅନାନି ଜ୍ୟୋତି ମାଷ୍ଟାଣୀ ଯେଉଁ କରତେ, ସେଇଠୁ କ୍ଲିକ୍ କରିବାର ଗୋଟେ ଗୋଟେ ଡାଇଲଗ ଡେଲିଭରେସନ୍ ଏବଂ ଆଖିର ଏକ୍ସପ୍ରେସନ୍ କେମିତି ଗୋଟେ ଚରିତ୍ରକୁ ମହାନ କରିଦିଏ, ସେଇଟା ତାର ଉଦାହରଣ ହେଉଛି ରଣଭୂମିର ରାଇମୋହନଙ୍କ ଚରିତ୍ର।
ଆହୁରି ଅନେକ ଅନାଲୋଚିତ ଦିଗ ରହିଛି ରାଇମୋହନକୁ ନେଇକି, ତାକୁ ନେଇକି ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଆମ ସହିତ ବାପି ପଣ୍ଡା ମଧ୍ୟ ଯାତ୍ରା କଳାକାର ଅଭିନେତା ଉପସ୍ଥିତ ଅଛନ୍ତି। ବାପି ବାବୁ, ଇଏ ଆପଣ ସମସ୍ତଙ୍କ ପାଇଁ, ଯେମିତି ସୂର୍ଯ୍ୟଦେବ କହୁଥିଲେ, ସମସ୍ତଙ୍କ ପାଇଁ ଆଜି ଗୋଟେ ବଡ଼ ଦୁଃଖଦ ଦିନ ଯେ ହଠାତ୍ ଏମିତି ରାଇମୋହନ ପରିଡ଼ା ଆମକୁ ଛାଡ଼ିକି ଚାଲିଯିବେ, ଏମିତି ଏକ କଠୋର ନିଷ୍ପତ୍ତି ନେବେ, କଠିନ ନିଷ୍ପତ୍ତି ନେବେ, ଏ କଥାକୁ କେହି ସହଜରେ ବିଶ୍ୱାସ ମଧ୍ୟ କରୁନାହାନ୍ତି କି ୟାକୁ ଗ୍ରହଣ ବି କରିହେଉନି। ଆଜି ଜଣେ ସାଥୀ କଳାକାର ହିସାବରେ ଆପଣ ନିଶ୍ଚିତ ଭାବରେ ତାଙ୍କର ଯେଉଁ ଅବର୍ତ୍ତମାନରେ ତାଙ୍କୁ କେମିତି ମନେ ପକାଉଛନ୍ତି?
ଆକ୍ଚୁଆଲି ଆଜି ଯେତେବେଳେ ହଠାତ୍ ମୁଁ ଫୋନ୍ ମାଧ୍ୟମରେ ଖବର ପାଇଲି ଏବଂ ଦୂରଦର୍ଶନ ମାଧ୍ୟମରେ ପ୍ରସାରିତ ହେଉଥିବା ଯେତେବେଳେ ସ୍କ୍ରିନ୍ ପରଦାରେ ଦେଖିଲି, ନିଜକୁ ମୁଁ ବିଶ୍ୱାସ କରିପାରିଲିନି। ତାପରେ ଗୋଟେ ପରେ ଗୋଟେ ଚ୍ୟାନେଲ ଚେଞ୍ଜ କରିଗଲି, ସବୁଠି ସେଇ ଗୋଟିଏ ଖବର, ଆଉ ସବୁ ଫୋନ୍ରେ କେବଳ ଯେତିକି ରିଙ୍ଗ ଆସୁଥାଏ ସବୁ ଗୋଟିଏ ମେସେଜ ଦେଉଥାନ୍ତି ଯେ କି ରାଇ ଭାଇ ଆଉ ଏ ଦୁନିଆରେ ନାହାନ୍ତି, ଆମ ସମସ୍ତଙ୍କୁ ଛାଡ଼ି ସେ ଇହଧାମକୁ ଯାତ୍ରା କରିସାରିଛନ୍ତି। ତ ଏ କଥାଟା ମୁଁ କିଛି ସମୟ ତ ନିଜକୁ ଷ୍ଟନ୍ କରିଗଲି, ନିଜକୁ ବିଶ୍ୱାସ କଲି ଯେ କି ମୁଁ ଠିକ ଜାଗାରେ ଅଛି, ଯାହା ଶୁଣୁଛି ସତ ଶୁଣୁଛି। ଏଇ କଥାଟାକୁ ବିଶ୍ୱାସ କରିସାରିବା ପରେ, କାରଣ ସେଭଳିଆ ଲୋକ ଯେଉଁମାନେ ସବୁବେଳେ ହସ ଖୁସିରେ ରୁହନ୍ତି, ସବୁବେଳେ ଅନେକ ସମସ୍ୟାର ସମାଧାନ କରନ୍ତି, ଯେତେବେଳେ ନିଜେ ଡେୟାରିଂ କ୍ୟାରେକ୍ଟର, ହସ ଖୁସିରେ ରହୁଥିବା ବ୍ୟକ୍ତି ହଠାତ୍ ତାଙ୍କର ମାନସିକତା ଏତେ ଦୁର୍ବଳତା ହେଲା କେମିତି, ଆତ୍ମହତ୍ୟା କରିବା ପର୍ଯ୍ୟନ୍ତ ସେ କଥା ଗଲା କାହିଁକି, ଏ ପ୍ରଶ୍ନର ଉତ୍ତର ବର୍ତ୍ତମାନ ସୁଦ୍ଧା ବି ଖୋଜିକି ମିଳୁନାହିଁ। କିନ୍ତୁ ସିଏ ଯେତେବେଳେ ଆମର ଯାତ୍ରା ମଞ୍ଚକୁ ଆସିଲେ,
ବୋଧହୁଏ ବାପି ବାବୁ, ଏମିତି ଖୁବ୍ କମ୍ କଳାକାର ଥିବେ ଯେଉଁମାନେ ଓଲିଉଡରେ ଯେତିକି ସଫଳ ଯାତ୍ରା ବା ଜଲିଉଡରେ ସେତିକି ସଫଳ ଏବଂ ଟିଭି ଓ ସିରିଏଲ ଦୁନିଆରେ ମଧ୍ୟ ସେତିକି ସଫଳ। ଅନେକ କଳାକାର ଆପଣଙ୍କ ଜଲିଉଡ ଇଣ୍ଡଷ୍ଟ୍ରିକୁ ଆସିଛନ୍ତି, କିନ୍ତୁ ପୁଣି ସେମାନେ ଫେରି ଯାଇଛନ୍ତି ସଫଳତା ନ ପାଇକରି। କିନ୍ତୁ ବୋଧହୁଏ ଇଏ ଏଭଳି ଏକ କଳାକାର ଥିଲେ, ଖୁବ୍ କମ୍ କଳାକାର ଏମିତି ଥିଲେ ଯେଉଁମାନେ କି ନିଜସ୍ୱ ଏକ ସାମ୍ରାଜ୍ୟ ତିଆରି କରିଦେଇଥିଲେ ଜଲିଉଡରେ ମଧ୍ୟ, ଓଲିଉଡରୁ ଆସିକରି ମଧ୍ୟ।
ଅବଭିୟସଲି, କାହିଁକି ନା ବହୁତ କଳାକାର ଆସିଛନ୍ତି, ଅଲିଉଡରୁ ଆସିଛନ୍ତି। ଏଟା ଗୋଟେ ଲାଇଭ୍ ଟେଲିକାଷ୍ଟ ହୁଏ, ଖୋଲା ମଞ୍ଚରେ ଅଭିନୟ କରିବା ଏତେ ସହଜ ନୁହେଁ। ପୁଣି ରାତି ଅନିଦ୍ରା ଅଡିଏନ୍ସ, ରାତି ଅନିଦ୍ରା ଅଡିଏନ୍ସକୁ କଣ୍ଟ୍ରୋଲ କରିବା ସମସ୍ତଙ୍କ ପକ୍ଷେ ସମ୍ଭବ ହେଇନି। ହର ଭାଇ ଆସିଛନ୍ତି, ହର ଭାଇ ପରେ ପରେ ରାଇ ଭାଇ, ରାଇ ଭାଇ ଆସିଲେ ଯେତେବେଳେ 2000 ଦଶକରେ ସିଏ ଆସିଲେ ତ ଗୋଟେ ଚହଳ ସୃଷ୍ଟି କଲେ, କାହିଁକି ନା ସେ ବି ଆସିବାର ଗୋଟେ କାହାଣୀ ଥିଲା। ସେ କାହାଣୀ ଆଉ ସମୟ ତାଙ୍କୁ ଏମିତି ସାଥ ଦେଇ ଦେଇଥିଲା ସେ ସମୟରେ, ଯୋଉ କି ପାର୍ଟି ନୂଆ ତିଆରି ହେଲା ସେତେବେଳେ ଷ୍ଟାର କାଷ୍ଟିଂ ଯେତେବେଳେ କରାଯାଏ ତ ଖଳନାୟକ ଭୂମିକା ଯିଏ ଅଭିନୟ କରିବେ ସେ ଯାତ୍ରାରେ ନାହାନ୍ତି, ଅଭାବ ପଡ଼ିଯାଇଛନ୍ତି। ତେଣୁ କୋଉଠୁ ଆଣିବା ନା ଫିଲ୍ମରୁ ଆଣିବା। ତ ରାଇ ଭାଇ କହିଲେ ମୁଁ ଯିବି। ତ ସିଏ ଆସିଥିଲେ ଇଷ୍ଟର୍ନ ବ୍ଲୁକୁ। ଇଷ୍ଟର୍ନ ବ୍ଲୁରେ ତାଙ୍କର ପ୍ରଥମ ଯାତ୍ରା ସେ ଆରମ୍ଭ କରିଥିଲେ। ସେକେଣ୍ଡ ଇନିଂସଟା ଯେତେବେଳେ ଖେଳିଲେ, ତା ପୂର୍ବରୁ ସେ ଜଣେ ଡ୍ରାମା ଆର୍ଟିଷ୍ଟ, ଥିଏଟର ଆର୍ଟିଷ୍ଟ, ଯେହେତୁ ଜଣେ ମଞ୍ଚ ଅଭିନେତା, ତେଣୁ ତାଙ୍କୁ ଏ ଯାତ୍ରା ମଞ୍ଚଟା ଏତେ କଷ୍ଟ ହେଇନଥିଲା।
ବିଲକୁଲ ମଞ୍ଚ ପ୍ରତି ଡର ନଥିଲା। ତ ସୂର୍ଯ୍ୟଦେବ, ଆପଣ ବେଟର କହିପାରିବେ ଯେ ପ୍ରକୃତରେ ଥିଏଟରରୁ ତାଙ୍କ ଜୀବନ ଆରମ୍ଭ ହେଇଥିଲା ବୋଲି ସେ ସବୁ କ୍ଷେତ୍ରରେ ସଫଳତା ପାଇଥିଲେ କି?
ଆଉ ସିଏ ଆସିଥିଲେ, ଦର୍ଶକମାନଙ୍କ ମନକୁ ବାନ୍ଧିଥିଲା। ଆଜ୍ଞା।
ହଁ, ସେ ଥିଏଟରରେ ନିଜେ ଆର୍ଟିଷ୍ଟ ଥିଲେ, ଡ୍ରାମା କଲେଜରେ ପାଠ ପଢ଼ୁଥିଲେ ଏବଂ ମୋର ଯାହା ମନେ ପଡ଼ୁଛି ସେ ଆଉ ଅଶ୍ରୁ ଭାଇ, ଅଶ୍ରୁ ମୋଚନ ଉଭୟ ମିଶିକି କିଛି ନାଟକର ନିର୍ଦ୍ଦେଶନା ବି ଏକାଠି ଦେଉଥିଲେ।
ଆଜ୍ଞା,
କିନ୍ତୁ ତାଙ୍କ କ୍ୟାରିୟରର ସବୁଠୁ ମହତ୍ତ୍ୱପୂର୍ଣ୍ଣ ଦିଗ ହେଉଛି, ଆଶ୍ଚର୍ଯ୍ୟ ଲାଗେ ଗୋଟେ ଲୋକ ଏତେ ଜଲ୍ଦି କେମିତି ନିଷ୍ପତ୍ତି ବଦଳାଇ ଦେଇପାରେ। ଯେତେବେଳେ ସେ ନିଜ କ୍ୟାରିୟରର ପିକ୍ରେ ଥିଲେ, ଯେତେବେଳେ ସରପଞ୍ଚ ବାବୁ ହିଟ୍ ହେଇସାରିଛି, ସନ୍ତାନ ହିଟ୍ ହେଇସାରିଛି, ଯେତେବେଳେ ପଥର ଖସୁଛି ବଡ଼ ଦେଉଳ ହିଟ୍ ହେଇସାରିଛି, ରଣଭୂମି ହିଟ୍ ହେଇସାରିଛି, ଆସୁଛି ରାଜୁ ମିଶ୍ରଙ୍କର ସବୁ ଫିଲ୍ମରେ ସେ, ଏବଂ ସେତିକି ବେଳକୁ ଲୋକପ୍ରିୟତାର ଶୀର୍ଷରେ ଥିଲା ବେଳକୁ ସେ ଆଉ ସିନେମା ପ୍ରତି ବେଶୀ ଆଗ୍ରହ ନେଇ ଯାତ୍ରା ପ୍ରତି ଆଗ୍ରହ ହେଲେ।
ଆଚ୍ଛା, ଅଭିନୟ କରିଛନ୍ତି। ହଁ,
ଚାହିଁଥିଲେ ବହୁତ ଗୁଡ଼ିଏ ସିନେମା କରିପାରିଥାନ୍ତେ। ଏବଂ ତାଙ୍କର ଅଦ୍ଭୁତ ଦିଗଟି ହେଉଛି, ଆପଣ ଦେଖିଥିବେ ତାଙ୍କର ସବୁତକ ଚଳଚ୍ଚିତ୍ରରେ ନେଗେଟିଭ୍ ରୋଲ୍, କିନ୍ତୁ ଗୋଟିଏ ଚଳଚ୍ଚିତ୍ରରେ ସେ ପଜିଟିଭ୍ ରୋଲ୍ କରିଥିଲେ, ସତ ମିଛ। ସେ ରାଜୁ ମିଶ୍ର ତାକୁ ନେଇକି ଗୋଟେ ପଜିଟିଭ୍ ରୋଲ୍ ଦେଲେ, ନାୟିକାର ଭାଇ। ଆଶ୍ଚର୍ଯ୍ୟ କଥା ହେଉଛି ତାଙ୍କ ଜୀବନ କାଳ ଭିତରେ ରାଇମୋହନ କେବଳ ଗୋଟିଏ ଚଳଚ୍ଚିତ୍ର ପାଇଁ ଷ୍ଟେଟ୍ ଫିଲ୍ମ ଆୱାର୍ଡ଼ ପାଇଛନ୍ତି ଏବଂ ସେଇଟା ପଜିଟିଭ୍ ଚରିତ୍ର ପାଇଁ।
ସତ ମିଛ
ସତ ମିଛର ସେ ପଜିଟିଭ୍ ଚରିତ୍ର ତାଙ୍କୁ ଗୋଟେ ସ୍ୱତନ୍ତ୍ର ଜୁରି ପୁରସ୍କାର ଦେଇଥିଲା। ଏବଂ ତାପରେ ପରେ ସେ ଛାଡ଼ିଛନ୍ତି, ପାଖାପାଖି ଛାଡ଼ିଦେଲେ, ଅଲବିଦା କହିଦେଲେ ଓଲିଉଡ ଇଣ୍ଡଷ୍ଟ୍ରିକୁ, ଯାତ୍ରା ପ୍ରତି ହେଲେ।
ଓଲିଉଡ ଇଣ୍ଡଷ୍ଟ୍ରି,
ତାପରେ ଏମିତି ଦିନ ଆସିଲା ଯାତ୍ରା ସହ ଓଡ଼ିଆ ସିନେମାକୁ ବି ଫେରିଲେ, କିନ୍ତୁ ବାଲାନ୍ସ କରିକି ଫେରିଲେ।
ଓଲିଉଡରେ ମଧ୍ୟ
କିନ୍ତୁ ଯେତେବେଳେ ପିକ୍ରେ ଥିଲେ ସେତେବେଳେ ପୁରା ବିଦାୟ କହିଦେଲେ, ଜଲିଉଡ଼କୁ ଗଲେ।
ରାଇଟ୍।
ଏଣୁ ଡିସିଜନ୍ ଗୁଡ଼ା କେମିତି ବଦଳାନ୍ତି ମୁଁ କିଛି ବୁଝିପାରେନି। ସିଏ ଆଉ ଅଦ୍ଭୁତ ଲୋକ, ଅବଭିୟସଲି ଡେୟାରିଂ ନେଉଥିଲେ, ରିସ୍କ ନେଉଥିଲେ, ଆଉ ଏତେ ସରଳ ଲୋକ ଆଉ ଏତେ ଡରୁଆ ଲୋକ ବି।
ସେମାନେ ଡେୟାରିଂ ଆଉ ରିସ୍କ ବି ନେଉଥିବେ
ପର୍ଦ୍ଦା ଉପରେ ବହୁତ ଭୟଙ୍କର ଦୁଶୁଥିବା ଗୋଟେ ଚିତ୍କାରରେ ହିରୋ ଛାନିଆ ହେଇଥିବା ଲୋକଟେ ର ହୃଦୟଟି ବହୁତ କୋମଳ।
ବେଳେବେଳେ। ସେ ତ ଶୁଭେନ୍ଦୁ ମିଶ୍ର ଡକ୍ଟର ଉପସ୍ଥିତ ଅଛନ୍ତି। ଡକ୍ଟର ମିଶ୍ର, ଆପଣ ନିଶ୍ଚିତ ଭାବରେ ରାଇମୋହନକୁ ମଧ୍ୟ ଭଲ ଭାବରେ ଜାଣିଥିବେ। ଓଡ଼ିଆ ସିନେମାର ତାଙ୍କୁ ଏମିତି କିଏ ନ ଜାଣିଛନ୍ତି ବୋଲି ନାହିଁ, କିନ୍ତୁ ରାଇମୋହନଙ୍କ ମୃତ୍ୟୁ ଏବେ ମଧ୍ୟ ଗୋଟେ ରହସ୍ୟମୟ ବା ରହସ୍ୟବୃତ ହେଇକି ରହିଛି।
ଦେଖନ୍ତୁ, ଯେତେବେଳେ
ଯେମିତି ସୂର୍ଯ୍ୟଦେବ କହୁଥିଲେ, ସେ ବହୁତ ଡେୟାରିଂ, ସେ ରିସ୍କ ନେବାକୁ ଭଲ ପାଉଥିଲେ, ରିଲ୍ ଲାଇଫ୍ରେ ସେ ବହୁତ ଭୟଙ୍କର ଆକ୍ଟିଂ ବି ମାନେ ଅଭିନୟ କରିଛନ୍ତି, କିନ୍ତୁ ରିଅଲି ସେ ଦୁର୍ବଳ କାହିଁକି ଲାଗିଲେ?
ତାଙ୍କ ମନଟା ଦୁର୍ବଳ, ମେ ବି ଫିଜିକାଲି ତାଙ୍କର ବଡ଼ିରେ ବହୁତ ପାୱାର ଥାଇପାରେ, ବଟ୍ ମନ ତାଙ୍କ ଦୁର୍ବଳ।
ହଁ ହଁ ହଁ,
ଯେତିକି ମୁଁ ତାଙ୍କ ବିଷୟରେ ହିଷ୍ଟ୍ରି ନେଇଛି, ସେ ସାମାନ୍ୟ ଟିକେ ଯଦି ପାଟିରେ ବି ଘା ହୁଏ, ତାଙ୍କୁ ଲାଗେ ଏଇଟା କ୍ୟାନ୍ସର ହେଇଯିବ, ତ ସେ ବାରମ୍ବାର ଚେଷ୍ଟା କରନ୍ତି।
ତାମାନେ ଡରୁଆ ଲୋକ ଟିକେ।
ବହୁତ ଡରୁଆ ଲୋକ।
ହଁ ହଁ,
ତ ଡରୁଆ ଲୋକ, ସାର୍ ଯେମିତି କହୁଥିଲେ, ଡରୁଆ ଲୋକମାନେ ମଧ୍ୟ ବେଳେବେଳେ ଯେହେତୁ ଦୁଇ ପ୍ରକାର ରୋଲ୍ କରନ୍ତି, ଡରୁଆ ହେଇକି ମଧ୍ୟ ସେ ଡ୍ରାମାରେ ଆଗ୍ରେସିଭ ବା ଭିଲେନ୍ ରୋଲ୍ କରନ୍ତି।
ଆଚ୍ଛା,
ତ ସେଇ ଟାଇମ୍ରେ ଯାହା ମୁଁ ଟିଭିରେ ସ୍କ୍ରୋଲରେ ଦେଖିଲି ଯେ ପାରିବାରିକ କଳହ ମେ ବି ଦ ରିଜନ୍ ହେଇପାରେ।
ହଁ ହଁ, ହୁଁ
ଆଉ ଗୋଟେ ଲୋକ ଯେତେବେଳେ ସୁଇସାଇଡ୍ କରିବାକୁ ଚେଷ୍ଟା କରେ, ସେତେବେଳେ ତାର କିଛି ଆଉ ଉପାୟ ନଥାଏ ଯେ ମୁଁ ଆ ଭିତରୁ କେମିତି ବାହାରିବି, ତାକୁ ସବୁଆଡ଼ୁ ଅନ୍ଧାର ଦେଖାଯାଏ।
ହୁଁ ହୁଁ ହୁଁ
ମାନେ suicide is not the solution, it is a cry for help. ଯେତେବେଳେ ସେ ସୁଇସାଇଡ୍ କରିଛନ୍ତି, ମେ ବି ସେ ଭାବିଲେ ଯେ ନାଇଁ, ମୋ ଏଥିରୁ ସଲ୍ୟୁସନ୍ ବାହାର କରିପାରିବିନି, କି ମୋ କଥା କେହି ଶୁଣୁନାହାନ୍ତି, I am a loser କି I am a failure. ତ।
ତ ଏତେବେଳେ ଭାବିଲା ପରେ ସେମାନେ ଜଣେ ଲୋକ ସୁଇସାଇଡ୍ କରେ। Not that ଯେ ଆପଣମାନେ ଯେମିତି ଡିସ୍କସନ୍ କରୁଥିଲେ, ସେ ବହୁତ ସଫଳତାର ଲୋକ ଥିଲେ।
ମୋର ଆଉ କିଛି ସଲ୍ୟୁସନ୍ ନାହିଁ ଲାଇଫରେ, ଏ କଥା ଭାବିଲେ ହିଁ ଜଣେ ଏଭଳି ଏକ ଚରମ ନିଷ୍ପତ୍ତି ନେବ ବୋଧହୁଏ।
ଯେତେବେଳେ ସଫଳତା ଆଉ ଏ ଯୋଉ ସୁଇସାଇଡ୍, ସେମିତି କିଛି ଏମିତି ଗୋଟେ କୋଅର୍ଡିନେସନ ନାହିଁ। ବହୁତ ସଫଳତା ଲୋକ, ମାଇକେଲ ଜ୍ୟାକସନଠୁ ଆରମ୍ଭ କରି
ବହୁତ ଆଜିକାଲି ତ ଆମେ ଦେଖୁଛୁ ଯେ ବହୁତ ପ୍ରତିଷ୍ଠିତ ଲୋକ ହିଁ ଆତ୍ମହତ୍ୟା କରୁଛନ୍ତି।
ହଁ, ଆପଣ ଦେଖନ୍ତୁ, କାଫେ କଫି ଡେର ଓନର ବି ସୁଇସାଇଡ୍ କରିଛନ୍ତି, ମାଇକେଲ ଜ୍ୟାକସନ ସୁଇସାଇଡ୍ କରିଛନ୍ତି, ସୁଶାନ୍ତ ସିଂ ରାଜପୁତ ସୁଇସାଇଡ୍ କରିଛନ୍ତି।
ବିଲକୁଲ, ହଁ। ସୁଶାନ୍ତ ସିଂ ରାଜପୁତ ଏବେ ନିକଟରେ, ହଁ।
ତ ସେମାନେ ସଫଳତାରେ ଥିଲାବେଳେ ମଧ୍ୟ ସୁଇସାଇଡ୍ କରିଛନ୍ତି।
ଏବଂ ସିନେ ଇଣ୍ଡଷ୍ଟ୍ରିରେ ଏଇଟା ଟିକେ ଅଧିକ କି?
ନାଇଁ, ସିନେ ଇଣ୍ଡଷ୍ଟ୍ରିରେ ଦୋ ସେମାନେ ସେଲିବ୍ରିଟି, ତ ସେମାନଙ୍କର ଲୋକ ବେଶୀ ଜାଣନ୍ତି ଯେ ଏଇଟା ସେମାନେ ସୁଇସାଇଡ୍ କରୁଛନ୍ତି, ତ ସବୁଆଡ଼େ ଏଇଟା ଡିସ୍କସନ୍ ହୁଏ।
ହଁ, ଆଚ୍ଛା।
ସବୁଆଡ଼େ ଇଭେନ୍ ଡକ୍ଟରମାନେ ମଧ୍ୟ ସୁଇସାଇଡ୍ କରନ୍ତି। ଯେଉଁମାନେ ବହୁତ ବିଜି ଲୋକ, ସେଠି କିଏ ଅସୁବିଧା ହେଲେ ମଧ୍ୟ ସୁଇସାଇଡ୍ କରନ୍ତି।
କିନ୍ତୁ ଯେମିତି ସୂର୍ଯ୍ୟୋଦୟ କହୁଥିଲେ ଯେ ଯିଏ ଆଡ଼ଭାନ୍ସ ନେଉଛି, ଟଙ୍କା ନେଉଛି ଆଡ଼ଭାନ୍ସ, ଯାହାର ପ୍ଲାନିଂ ଅଛି ଆଗକୁ ମୁଁ ଯାତ୍ରାରେ ଭଲ ରୋଲ୍ କରିବି ବା ଭଲ ଭଲ ଯାତ୍ରା କରିବି, ଭଲ ଫିଲ୍ମ କରିବି, ସାଇନ୍ କରିବି, ସିଏ ହଠାତ୍ ଏଭଳି ଏକ ନିଷ୍ପତ୍ତି କେମିତି ନେଉଛି? ଯିଏ ପ୍ରି ପ୍ଲାନିଂ କରୁଛି, ଭବିଷ୍ୟତର ପ୍ଲାନିଂ କରୁଛି, ଆଗକୁ କେମିତି ବଢ଼ିବ ସେ କଥା ଚିନ୍ତା କରୁଛି, ସିଏ ହଠାତ୍ ଏଭଳି ଏକ ଚରମ ନିଷ୍ପତ୍ତି କେମିତି ନେଇଯାଉଛି?
ତାଙ୍କର ସେଇ ଯେଉଁ ଆଗରେ କ'ଣ କରିବେ, ଫ୍ୟୁଚର ପ୍ଲାନ୍, ସେଟା ଗୋଟେ ଅଲଗା ଡିସିସନ୍।
ହଁ,
କିନ୍ତୁ ତାଙ୍କର ପର୍ସନାଲ ଲାଇଫ୍, ସେ ଖୁସି ଥିଲେ କି ନାହିଁ, ୱାଇଫ୍ଙ୍କ ସହିତ ଝଗଡ଼ା ହେଉଥିଲା କି ନାହିଁ, ତାଙ୍କର ସାନ ଝିଅ ବିଷୟରେ କିଛି ଇସ୍ୟୁଜ୍ ଆସୁଛି, ସେଇଟା ମଧ୍ୟ ଗୋଟେ ଷ୍ଟ୍ରେସ୍ ରହିପାରେ। କାରଣ ଗୋଟେ ଲୋକ ଯେତେବେଳେ ସୁଇସାଇଡ୍ କରେ, ସେଇ ଟାଇମ୍ ଯଦି ବିତିଯିବ, ମେ ବି ସିଏ ତାକୁ ଅଲଗା ସଲ୍ୟୁସନ୍ ମିଳିପାରେ। ଯେତେବେଳେ ଗୋଟେ ଲୋକର ଡିପ୍ରେସନ୍ ହେଉଛି, ତାର କାହାର ବି ସାହାଯ୍ୟ ନେବା କଥା। ଯେମିତି ଯଦି ସେ କୌଣସି ସାଇକାଟ୍ରିଷ୍ଟ ବା ସାଇକୋଲୋଜିଷ୍ଟ, କ୍ଲିନିକାଲ ସାଇକୋଲୋଜିଷ୍ଟ କଥା ହେଇଥିଲେ ତାର ସଲ୍ୟୁସନ୍ ବାହାରି ପାରିଥାନ୍ତା। କିନ୍ତୁ ସେମାନେ ନିଜ କ୍ୟାରିୟର ପାଇଁ ପ୍ଲାନ୍ କରୁଥିଲେ, ନିଜର ଲାଇଫରେ କିନ୍ତୁ ଖୁସି ରହିବେ ସେଟା କେବେ ପ୍ଲାନ୍ କରିନାହାନ୍ତି।
ଆଚ୍ଛା।
ତ ସେଥିପାଇଁ ସେ ସଡନଲି ଗୋଟେ ଇମ୍ପଲସିଭ ହେଇକି ସେ ଏଇ କାମଟା କରିଦେଇଛନ୍ତି।
ସୂର୍ଯ୍ୟୋଦୟ କହୁଥିଲେ ଯେ ଗତକାଲି ସେ ତାଙ୍କ ସହିତ ଚା ବି ପିଉଥିଲେ, ମାନେ ଅପରାହ୍ନରେ। ସେ କଥା କହୁଥିଲେ ଯେ ତାଙ୍କ ଚେହେରା, ତାଙ୍କ ହାବଭାବ, ତାଙ୍କ ଆଚରଣ, ତାଙ୍କ ବଡି ଲାଙ୍ଗୁଏଜ ଏଥିରୁ ବିଲକୁଲ ସେ ଠଉରେଇ ପାରିଲେନି ଯେ ସେ ଗୋଟେ ମାନସିକ ଅବସାଦ ଭିତରେ ଅଛନ୍ତି, ତାଙ୍କର ମାନସିକ ଅବସ୍ଥା ଭଲ ନାହିଁ। ସେ ବିଲକୁଲ ଠଉରେଇ ପାରୁନଥିଲେ ବୋଲି କହୁଛନ୍ତି।
କେତେ ଲୋକ ଥାଆନ୍ତି ଯେଉଁମାନେ ନିଜର ଏକ୍ସପ୍ରେସନକୁ ସମସ୍ତଙ୍କୁ ଜଣାନ୍ତିନି। ସପୋଜ ନିଜ ଦୁଃଖ ନିଜେ ନେବାକୁ ଚେଷ୍ଟା କରନ୍ତି। ଯଦି ଗୋଟେ କାହାକୁ ଭେଣ୍ଟିଲେଟ୍ କରିଦିଅନ୍ତେ ଯେ ହଁ, ମୋର ଏ ଟେନସନ୍ ହେଉଛି, ସେୟାର କରିଦିଅନ୍ତେ, ତ ଏଇଟା ସଲ୍ୟୁସନ୍ ମିଳିଯାନ୍ତା।
ମାନେ ସେୟାର କରିଦିଅନ୍ତେ।
ଯେହେତୁ ସେ କେବେ କାହାକୁ ସେୟାର କରୁନାହାନ୍ତି ନ
କିନ୍ତୁ ସୂର୍ଯ୍ୟୋଦୟ ତ କହୁଥିଲେ ଯେ ଅତି ମେଳାପି, ସବୁ ଖୋଲା ମେଲା, ମାନେ ତାଙ୍କ ସେ ଗୋଟେ ଏମିତି ବ୍ୟକ୍ତି ଯେ ଯାହାଙ୍କ ପାଖରେ କିଛି ରହୁନଥିଲା, ପେଟ ଭିତରେ କିଛି ରୁହେନି, ସବୁ ସେ କହିଦିଅନ୍ତି।
ମେଳାପି ମେ ବି ତାଙ୍କର ଏକ୍ସଟର୍ନାଲ ଲୋକମାନଙ୍କ ସହିତ, ମେ ବି ଫ୍ୟାମିଲିରେ କିଛି ଇସ୍ୟୁ ଥାଇପାରେ।
ଆଚ୍ଛା ଆଚ୍ଛା ଆଚ୍ଛା, ଯେଉଁଟାକୁ ସେ ସେୟାର କରିବା ସମ୍ଭବପର ହେଇନଥିବ।
ଯେତେବେଳେ ଦେଖିବେ ଯୋଉ ହଁ, ଆପଣ ଯଦି ଦେଖିବେ ସୁଶାନ୍ତ ସିଂ ରାଜପୁତ ହଉ, ଯେମିତି କରିଥିଲେ, ସେ ତ ବହୁତ ମେଳାପି ଥିଲେ।
ହଁ ହଁ ହଁ
ତାର ସବୁ ପିକ୍ଚର ଇନ୍ସପାୟାରିଂ।
ହୁଁ ହୁଁ ହୁଁ
ଲାଷ୍ଟ ବି ଯୋଉ କ୍ୟାନ୍ସରର ପିକ୍ଚରଟା ଥିଲା, ସେଟା ବି ବହୁତ ଇନ୍ସପାୟାରିଂ।
ହୁଁ।
କିନ୍ତୁ ସଡନଲି ଯେହେତୁ କରିଦେଲେ, କାରଣ ଗୋଟେ ଲୋକର ବହୁତ ଗୁଡ଼ିଏ ରିଜିନ୍ ଥାଏ।
ସୂର୍ଯ୍ୟୋଦୟ, ଆପଣ ତ ବେଶୀ ଭଲ ଭାବରେ ଜାଣିଥିବେ, କାରଣ ଯିଏ ଆଡ଼ଭାନ୍ସ ନେଉଛି, ପ୍ରୋଜେକ୍ଟ ପ୍ଲାନିଂ କରୁଛି, ଫ୍ୟୁଚର ପ୍ଲାନିଂ ଯାହାର ରହୁଛି, ସିଏ ଏମିତି ଏଭଳି ଏକ ନିଷ୍ପତ୍ତି ନେଇଯାଉଛି ଏବଂ ଆପଣ ତାକୁ କହୁଛନ୍ତି ଯେ ସେ ଭାରି ଡେୟାରିଂ ବି।
ବହୁତ ଡେୟାରିଂ, ବହୁତ ମେଳାପି, ବହୁତ ଭଦ୍ର। ସ୍ପଟ ବୟ ମାନଙ୍କୁ ଆପଣ ବୋଲି କହିବା, ଡ୍ରାଇଭର ଖାଇଛି କି ନାହିଁ ବୁଝିବା, ପାଖରେ ବସିକି ଖୁଆଇବା, ଏଇଟା ବହୁତ କମ୍ ସେଲିବ୍ରିଟିଙ୍କ କ୍ଷେତ୍ରରେ ଦେଖିବାକୁ ମିଳେ।
ଦେଖିବାକୁ ପଡ଼େ, ହଁ।
ଆଉ ଏମିତି ବି ହେଇଛି ଯେ ଧର ଯୋଉ ଆମେ କୋଉଠି ଗୋଟେ ଖଟି କରୁଛୁ, ବସିକି ଗପୁଛୁ ବହୁତ ସମୟ, ଅଧଘଣ୍ଟା ଭିତରେ ଗପୁଛୁ, ତା ଭିତରେ ସେ ତିନିଥର ତାଙ୍କ ସ୍ତ୍ରୀକୁ ଫୋନ୍ କରିଦେବେ।
ମୁଁ ଆଉ ଗୋଟେ କଥା ବି ଜାଣିବାକୁ ଚାହୁଁଛି, ଯେମିତି ଆପଣ କହିଲେ ଯେ ଭବାନୀ ସତ ମିଛରେ ହିଁ ତାଙ୍କୁ ବେଷ୍ଟ ମାନେ ଆକ୍ଟରର ପଜିଟିଭ ମାନେ କ୍ୟାରେକ୍ଟରରେ ତାଙ୍କୁ ଫିଲ୍ମଫେୟାର ଆୱାର୍ଡ଼ ମିଳିଥିଲା ବୋଲି ଆପଣ କହୁଛନ୍ତି।
ପଜିଟିଭ କ୍ୟାରେକ୍ଟର ଦିଆହେଇଥିଲା।
କିନ୍ତୁ ଗୋଟେ କଥା ଯେ ଅନେକ ହିରୋ ଅଛନ୍ତି ଯେଉଁମାନେ ତାଙ୍କର ହିରୋମାନଙ୍କର କ୍ରେଜ୍ ଥାଏ, କିନ୍ତୁ ବୋଧହୁଏ ବହୁତ କମ୍ ଭିଲେନ୍ ଥିବେ ଯେଉଁମାନଙ୍କର ହିରୋ ଠାରୁ ମଧ୍ୟ ଅଧିକ କ୍ରେଜ୍। ସେ ଭିତରେ ରାଇମୋହନ ବୋଧହୁଏ ଅନ୍ୟତମ।
ସେ ଭିତରେ ରାଇମୋହନ ଆସିବେ ଏବଂ ହର ପଟ୍ଟନାୟକ ଆସିବେ, ବିଜୟ ମହାନ୍ତି ବି ଆସିଥିଲେ, ତିନି ଜଣ ଆସିବେ ସେଥିରେ।
ହର ପଟ୍ଟନାୟକ ଆସିବେ, ବିଜୟ ମହାନ୍ତି ବି ଆସିବେ। ହୁଁ ହୁଁ ହୁଁ
ଏବଂ ରାଇମୋହନଙ୍କର ଯାହା ମୁଁ କହୁଥିଲି ବିଶେଷତ୍ୱ ହେଉଛି, ଖାସିୟତ ହେଉଛି ବହୁତ ଜୋରରେ ଚିତ୍କାର କରିବା ଏବଂ ଚିତ୍କାର କରି ଡାଇଲଗ୍ କହିଲା ବେଳକୁ ପିକ୍କୁ ଯାଇକି, ପିଚ୍କୁ ଯାଇକି ଡାଇଲଗ୍ କହିଲା ବେଳକୁ ଶବ୍ଦ ନ ଭାଙ୍ଗିବା। ଯେତେବେଳେ ଆମେ ଚିତ୍କାର କରିକି ଡାଇଲଗ୍ଟେ କହୁ, ଯେତେବେଳେ କୌଣସି କଳାକାରଟେ କହେ, ଅଭିନେତାଟେ କହେ, ସେତେବେଳେ ଉଚ୍ଚ ସ୍ୱରରେ ଯାଇକି ପିଚ୍କୁ ଯାଏ, ସେଠି ୱାର୍ଡ ଭାଙ୍ଗିଯାଏ। କିନ୍ତୁ ଇଏ ଯେତେବେଳେ ପିଚ୍କୁ ଯାଆନ୍ତି, ସେଠି ୱାର୍ଡକୁ ବାଲାନ୍ସ କରିକି ଗୋଟିଏ ରେଖା, ସମାନ୍ତର ରେଖାରେ ରଖନ୍ତି, ଯେଉଁଟା ହେଉଛି ତାଙ୍କର ବିଶେଷତ୍ୱ ଏବଂ ଯେଉଁଥିପାଇଁ ସେ ସିନେମାରେ ବି ସଫଳ ଏବଂ ଯାତ୍ରାରେ ବି ସଫଳ।
ଆପଣ ବି ବହୁତ ବହୁତ ଦିନ ଧରି ଆପଣ ମଧ୍ୟ ତାଙ୍କୁ ଜାଣିଛନ୍ତି। ଆପଣ ସଂଘର୍ଷର କଥା ମଧ୍ୟ କହୁଥିଲେ ଯେ ସେ କେମିତି କଷ୍ଟ କରିକି ଆସିଛନ୍ତି ଇଣ୍ଡଷ୍ଟ୍ରିରେ, ସେ ଉତ୍ଥାନ ପତନ ସବୁ ଦେଖିଛନ୍ତି, ସଂଘର୍ଷ ଦେଖିଛନ୍ତି। ତା ସତ୍ତ୍ୱେ ଏଭଳି ଏକ ଚରମ ନିଷ୍ପତ୍ତି, ଇଏ ତ ସମସ୍ତଙ୍କୁ ବି ଆଶ୍ଚର୍ଯ୍ୟ କରିଦେଉଛି।
ଏଟା ତ ଅଦ୍ଭୁତ ଲାଗୁଛି, ଅଦ୍ଭୁତ ଲାଗୁଛି ଯେଉଁ ଲୋକ ଏବଂ ଅଦ୍ଭୁତ ଭାବରେ ତାଙ୍କର ମଝିରେ ଗୋଟେ ତାଙ୍କର ବଡ଼ ଅପରେସନ୍ ହେଇଥିଲା, ଗୋଟେ ପାନକ୍ରିଆସ୍ ଅପରେସନ୍ ହେଇକି ଆସିଲା, ଅପରେସନ୍ ସକ୍ସେସ୍ ହେଇକି ଆସିଲା। ଅପରେସନ୍ ସକ୍ସେସ୍ ହେଇ ଆସିଲା ପରେ ବି ସେ ଯେଉଁମାନେ ତାଙ୍କର ପରିଜନ ଥିଲେ, ବନ୍ଧୁ ଥିଲେ, ତାଙ୍କୁ ବାରମ୍ବାର ପଚାରିଥିବେ, ଅପରେସନ୍ ସକ୍ସେସ୍ ହେଇଗଲା, ପୁଣି କ୍ୟାନ୍ସର ହେଇନି ତ, ହବନି ତ? ନା ନା, ଠିକ୍ ଅଛି, ଆଉ କିଛି ହେବାର ନାହିଁ। ନା, କାଳେ ହେଇଥିବ କ୍ୟାନ୍ସର, ନା, ଠିକ ଅଛି। ତ ଏଇ ଯୋଉ ଜୀବନ ପ୍ରତି ଯୋଉ ମୋହ ଆଉ ମୃତ୍ୟୁକୁ ଯୋଉ ଡର, ସେଇଟା ମୁଁ ତାଙ୍କ ଆଖିରେ ଦେଖିଛି।
ଓକେ, ଡକ୍ଟର ମିଶ୍ର, ଜୀବନ ପ୍ରତି ମୋହ ଏବଂ ମୃତ୍ୟୁକୁ ଯେଉଁ ଡର, ଯେଉଁ ଭୟ, ବେଳେବେଳେ ଡରୁଆ ଲୋକ ଏମିତି ଏକ ପଦକ୍ଷେପ ନେଇଯାଆନ୍ତି କି?
ସୂର୍ଯ୍ୟଦେବ ସାର୍ ଯେତେବେଳେ କହୁଥିଲେ, ମୁଁ ତାଙ୍କ କଥା ଶୁଣୁଥିଲି ଯେ ସେ ସାଙ୍ଗମାନଙ୍କ ସହିତ କଥା କହିଲା ବେଳେ ମଧ୍ୟ ଫ୍ୟାମିଲିକୁ ବାରମ୍ବାର କନସର୍ନ କରିଥିବେ। ଏମିତି ବହୁତ କମ୍ ଲୋକ ଥିବେ ଯିଏ ସାଙ୍ଗମାନଙ୍କ ସହିତ ଖଟି ଥିଲା ବେଳେ ମଧ୍ୟ ବାରମ୍ବାର କରୁଥିଲେ, ଫୋନ୍ କରୁଥିଲେ। ତ that May ବି ସେ ଫ୍ୟାମିଲି ପାଇଁ ସେ ଓଭର କନସର୍ନ ଥିଲେ ଯେ ସ୍ତ୍ରୀ ଖାଇଲା କି ନାହିଁ, ଝିଅ କୁଆଡ଼େ ଗଲା। ତ ସେଇ କନସର୍ନରୁ ଯଦି ଗୋଟେ ଲୋକ ଯେ ମୋ ଛୁଆ ଏମିତି ହେବ, ମୋ ସ୍ତ୍ରୀ ଏମିତି ହେବ, ଫ୍ୟାମିଲି ଏମିତି ରହିବ, ଯଦି ତାଙ୍କର ଟିକେ ବି କିଛି ଡିଷ୍ଟର୍ବାନ୍ସ ହେଇଥିବ, ଯାହା ଆମେ ଜାଣିବାକୁ ପାଇଲେ, ଯଦି ଝିଅକୁ ନେଇକି କିଛି ଡିଷ୍ଟର୍ବାନ୍ସ ହେଇଥିବ, ତାପରେ ତାଙ୍କୁ ଗୋଟେ ସେ ସଡନଲି ଗୋଟେ, ଯେହେତୁ ସେ ଇମ୍ପଲସିଭ ବେଳେବେଳେ ହେଇଯାଆନ୍ତି, ମାନେ ଡରୁଆ ହେଲେ ମଧ୍ୟ ସେ ଆଗ୍ରେସିଭ ରୋଲ୍ କରନ୍ତି, ତ that may be one of the cause ଯେ ଯେହେତୁ ସେ ବହୁତ ଆଂସିୟସ୍, ଛାନିଆ ହୁଅନ୍ତି, ବ୍ୟସ୍ତ ହେଇଯାଆନ୍ତି। ଆଉ ବ୍ୟସ୍ତ ଲୋକ ହିଁ ବାରମ୍ବାର ଘରକୁ ଫୋନ୍ କରନ୍ତି, ଛୁଆ ସ୍କୁଲ ଗଲା କି ନାହିଁ, ଆସିଲା କି ନାହିଁ, କୋଉଠି କ'ଣ ହେଲା, ବାରମ୍ବାର ସେ କାମରେ କନସେନ୍ଟ୍ରେସନ୍ ଥିବା ସହିତ ମଧ୍ୟ ସେ ବାହାର କାମକୁ ବାରମ୍ବାର ପଚାରନ୍ତି।
ମାନେ ହେଡଷ୍ଟ୍ରଙ୍ଗ ଲୋକଟା ବି ବେଳେବେଳେ ମାନସିକ ସ୍ତରରେ ଦୁର୍ବଳ ବି ହେଇଥାଇପାରେ।
ଏନିବଡି ମାନସିକ ସ୍ତରରେ ଦୁର୍ବଳ ହେଇପାରେ, ବହୁତ ବଡ଼ ଅଫିସର ମଧ୍ୟ ହେଇପାରେ, ପିଅନ ମଧ୍ୟ ହେଇପାରେ। ତ ସେ ଡିପେଣ୍ଡ କରେ ତାଙ୍କର ଫ୍ୟାମିଲିରେ କେମିତି ଅଛି, ସେ ଛୋଟବେଳୁ କେମିତି ବଢ଼ିଛି, ସାଙ୍ଗସାଥି ସହିତ କେମିତି ମିଶୁଛି, କେମିତି କଥା ହେଉଛି, ଆଉ ପରିବାର ପ୍ରତି ସେ କେତେ କନସର୍ନ। ଯଦି ସେ ବହୁତ ଓଭର କନସର୍ନ ଥାଆନ୍ତି, ସେମାନେ ବେଳେବେଳେ ଯଦି ତାଙ୍କ କଥା କେହି ନ ମାନନ୍ତି ବା କିଏ ତାଙ୍କ ରଙ୍ଗ ୱେରେ ଯାଉଛି, ସେଇଟା କି ତାଙ୍କୁ ବହୁତ ଖରାପ ଲାଗେ ଯେ ମୁଁ କିଛି କରିପାରିଲିନି, I am not a good father, ମୁଁ ଗୋଟେ loser, I am a failure, ଏମିତି ଭାବିକି ସେମାନେ ଗୋଟେ କରିଦିଅନ୍ତି।
ଏମିତି ଲାଗେ କି ଯେ କୌଣସି ଯାହାର ପ୍ରି ପ୍ଲାନିଂ ଥିବ, ଫ୍ୟୁଚର ପ୍ଲାନିଂ ଅଛି, କିନ୍ତୁ ତା ସତ୍ତ୍ୱେ ଆଗ ପଛର ବିଚାର ନାହିଁ, ବର୍ତ୍ତମାନ ହିଁ ତା ପାଇଁ ସବୁକିଛି, ସେଇଭଳି ଏକ କ୍ଷେତ୍ରରେ ସେଇଭଳି ଏକ ଚରମ ନିଷ୍ପତ୍ତି ନେଇଯାଏ କି? ଏବଂ ଏ ଆତ୍ମହତ୍ୟା ପ୍ରବଣତା ଖାଲି ସିନେ ଇଣ୍ଡଷ୍ଟ୍ରି ନୁହେଁ, ବଡ଼ ବଡ଼ ପ୍ରତିଷ୍ଠିତ ଲୋକ ଯେଉଁମାନେ ପ୍ରଶଂସା ବହୁତ ପାଇଛନ୍ତି, ଯେଉଁମାନେ ଷ୍ଟାରଡମ୍ ପାଇଛନ୍ତି, ଲୋକପ୍ରିୟତା ସାଉଁଟିଛନ୍ତି, ସେମାନଙ୍କ କ୍ଷେତ୍ରରେ ଆତ୍ମହତ୍ୟା ପ୍ରବଣତା କାହିଁକି ବଢ଼ିବାର ଲାଗିଛି? ଏ ବାବଦରେ ଡକ୍ଟର ମିଶ୍ର ମଧ୍ୟ ଉତ୍ତର ରଖିବେ। ରାଇମୋହନଙ୍କ ଆତ୍ମହତ୍ୟା ପଛର କାରଣ କ'ଣ, ଏହାକୁ ନେଇକି ଆଜି ଆମେ ପ୍ରଶ୍ନ ରଖିଥିଲୁ ଆପଣଙ୍କ ସାମ୍ନାରେ। ଆର୍ଥିକ ବୋଝ 11% ଦର୍ଶକ କହୁଛନ୍ତି ଏବଂ ପାରିବାରିକ ଅଶାନ୍ତି 83% ଦର୍ଶକ କହୁଛନ୍ତି ଏବଂ ବୃତ୍ତିଗତ ଅସନ୍ତୋଷ 6% ଦର୍ଶକ କହୁଛନ୍ତି। ଏ ତିନୋଟି ପ୍ରମୁଖ କାରଣ ରହିଛି ଯାହାଫଳରେ କି ରାଇମୋହନ ଆତ୍ମହତ୍ୟା କରିଛନ୍ତି ବୋଲି ଦର୍ଶକଙ୍କ ମତ। ଏ ସମ୍ପର୍କରେ ମଧ୍ୟ ଆମେ ଆଲୋଚନାକୁ ଆଗକୁ ବଢ଼ାଇବୁ। ତ ବାପି ପଣ୍ଡା, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବାକୁ ଚାହୁଁଛି। ବାପି ପଣ୍ଡା ଜଲିଉଡର ଆଗଧାଡ଼ିର ଅଭିନେତା, ଆପଣ ଯେତିକି ଷ୍ଟାରଡମ୍ ପାଇଛନ୍ତି, ଲୋକପ୍ରିୟତା ପାଇଛନ୍ତି, ପ୍ରଶଂସା ପାଇଛନ୍ତି, ଜଲିଉଡରେ ଖୁବ୍ କମ୍ ଦିନର ଯାତ୍ରା ବା କମ୍ ଦିନର ସଫର ଭିତରେ ବୋଧହୁଏ ଜଣେ ଭିଲେନ୍ ମଧ୍ୟ ସେତିକି ଖ୍ୟାତି, ସେତିକି ସୁନାମ ଅର୍ଜନ କରିଛନ୍ତି, ସେତିକି ଲୋକପ୍ରିୟତା ସାଉଁଟିଛନ୍ତି ଏବଂ ସେତିକି ଫ୍ୟାନ୍ କ୍ଲବ୍ସ ତିଆରି କରିଛନ୍ତି।
ନିଶ୍ଚିତ ସେ ଯେତେବେଳେ ପ୍ରଥମେ ଜଲିଉଡରେ ପାଦ ଦେଲେ, ତ ସେତେବେଳେ ସେଇ ଟିମ୍ ବହୁତ ଆଗକୁ ବଢ଼ିଥିଲା ଏବଂ ଟିମ୍ ସଫଳତା ଲାଭ କରିଥିଲା। ତାପରେ ଧୀରେ ଧୀରେ ଅନ୍ୟ ମାଲିକମାନେ ଇନ୍ସପାୟାର ହେଇଥିଲେ, ତାଙ୍କୁ ନେବା ପାଇଁ ମଧ୍ୟ ଆଗ୍ରହ ପ୍ରକାଶ କରିଥିଲେ। ସେ କାହିଁକି ନା ପ୍ରଥମେ ଆସିଥିଲେ ଡାଇରେକ୍ଟର ହିସାବରେ, ଗୌରୀ ଗଣନାଟ୍ୟରେ ଗୋଟେ ରାବଣ ପୋଡ଼ି ଗୋଟେ ନାଟକ ସେ ଡିରେକ୍ସନ କରିଥିଲେ, କିନ୍ତୁ ସେଥିରେ ସଫଳତା ପାଇନଥିଲେ। ଏମିତି ତାଙ୍କ ଲାଇଫରେ ଅନେକ ଅବଷ୍ଟାକଲ ଆସିଛି, କିନ୍ତୁ ସେ ତାକୁ କେୟାର ନକରି ମଧ୍ୟ ଆଗକୁ ବଢ଼ିବାର ପ୍ରୟାସ କରିଛନ୍ତି। ତା ସହିତ ଜଣେ ସଫଳତା ପାଇବା ପଛରେ ଯଦି ସେତିକି ସେ ଷ୍ଟ୍ରଗଲ କରିନଥାନ୍ତେ, ଅନେକ ଝଡ଼ ଝଞ୍ଜା ଅତିକ୍ରମ କରି ଘାତ ପ୍ରତିଘାତ ଭିତରେ ବି ସେ ଅଭିନୟ କରନ୍ତି ମଞ୍ଚ ଉପରେ। ଯେତେବେଳେ ପ୍ରଥମେ ପ୍ରଥମେ ରାତି ଅନିଦ୍ରା ତାଙ୍କ ବଡିରେ ସୁଟ୍ କଲାନି, ଦେଖି ଏଠି ରାତି ଅନିଦ୍ରା ହବାକୁ ପଡେ, ରାତି ଅନିଦ୍ରା ହେଇକି ସକାଳୁ ପୁଣି ରେଷ୍ଟ ନଥିବ, ପୁଣି ମୋମେଣ୍ଟ, ତେଣୁ ଏସବୁ ପ୍ରଥମେ ପ୍ରଥମେ ତାଙ୍କ ଦେହ ଟିକେ ଖରାପ ହେଲା, ଅସୁସ୍ଥ ହେଲା, ତାପରେ ଆକ୍ୱେଣ୍ଟେଡ ହେଇଗଲେ। କିନ୍ତୁ ସେଇଦିନଠାରୁ ସେ ପଛକୁ ଫେରି ଚାହିଁନାହାନ୍ତି ମଞ୍ଚଠୁ। କିନ୍ତୁ କାହିଁକି କେଜାଣି ଏତେ ସଫଳତା ପାଇସାରିବା ପରେ ବି
ସେ ଓଡ଼ିଆରେ ଗୋଟେ କଥା ଅଛି ନା ଶ୍ରୀଯୁକ୍ତ ବାପି ପଣ୍ଡା, ଯେ ନିଷ୍ଠା ଥିଲେ ବୋଧହୁଏ ପ୍ରତିଷ୍ଠା ମିଳେ ବା ପ୍ରତିଷ୍ଠା ଆସେ। ସେ ଯେଉଁ ଡେଡିକେସନ୍, ସେ ଯେଉଁ କମିଟମେଣ୍ଟ ଯେ ମୁଁ ଭଲ କରିବି ଏବଂ ଇଣ୍ଡଷ୍ଟ୍ରି ପାଇଁ ମୁଁ ଜୀବନ ବି ଦେଇଦେବି, ବୋଧହୁଏ ସେଇ ଯେଉଁ କମିଟମେଣ୍ଟ ଏବଂ ସେଇ ଡେଡିକେସନ୍ ଆମେ ଲକ୍ଷ୍ୟ କରୁଥିଲେ, ସେ ଜଲିଉଡରେ ହଉ ବା ଯାତ୍ରା କଳାକାର ହିସାବରେ ହଉ ବା ଓଲିଉଡ କଳାକାର ହିସାବରେ ହଉ ବା ଥିଏଟର ଆର୍ଟିଷ୍ଟ ହିସାବରେ ହଉ ବା ଟିଭି ଏବଂ ସିରିଏଲ ଅଭିନୟ କ୍ଷେତ୍ରରେ ହଉ।
ସିଏ ଛୋଟ ବଡ଼ କେବେ ବି ଭାବି ନାହାନ୍ତି। ନାଇଁ ମଞ୍ଚ ହଉ, ଚାहे ଛୋଟ ପରଦା ହଉ, ବଡ଼ ପରଦା ହଉ, ଚାहे ଯେ ଥିଏଟର ହଉ, ଡ୍ରାମା ହଉ କି ବେଙ୍ଗଲୀ ମୁଭି ବି ସେ କରିଛନ୍ତି, ସେ ଯେକୌଣସି ଜାଗାରେ ଜଜ୍ ହେଇକି ବି ମଧ୍ୟ ଯାଇଛନ୍ତି। ଯେକୌଣସି ଜାଗାରୁ ତାଙ୍କୁ ନିମନ୍ତ୍ରଣ ଆସେ, ସେ ଜାଗାକୁ ସେ ସ୍ୱାଗତ ଜଣାନ୍ତି ଆଉ ସେ ଜାଗାରେ ପହଞ୍ଚିଥାନ୍ତି। ତାଙ୍କ ପାଖରେ ଛୋଟ ବଡ଼ କିଛି ନଥିଲା, କାହିଁକି ନା ସେ ସଙ୍ଗୀତ ମହାବିଦ୍ୟାଳୟରୁ ପାସ୍ ଆଉଟ୍ ପରେ ଅନେକ ଷ୍ଟ୍ରଗଲ କରିଛନ୍ତି। ସେତେବେଳେ ତାଙ୍କ ପାଖରେ ଖାଇବା ପାଖରେ 10 ଟଙ୍କା ନଥାଏ ବି, ତାଙ୍କ କହିବା, ତାଙ୍କ ମୁହଁରୁ ମୁଁ ଶୁଣିଛି ଯେ କି ଅନେକ ସମସ୍ୟା ଭିତରେ ଗୋଟେ କଳାକାର ଆସିକି ଏଇ ଜାଗାରେ ପହଞ୍ଚି ପାରିଥାଏ। ତେଣୁ ସେଇ ଯୋଉ ଅବଷ୍ଟାକଲ ଆଉ ତାଙ୍କର ଯୋଉ ଷ୍ଟ୍ରଗଲ, ଏଇଟା ମଧ୍ୟ ତାଙ୍କୁ ସଫଳତା ଦେଇଥିଲା।
ଆଉ ଖାସ କରିକି ଟିକେ ସଫଳତା ପାଇବା ପଛରେ ଗୋଟିଏ ମାତ୍ର ତାଙ୍କର ଟ୍ୟାଲେଣ୍ଟ ଥିଲା, ତାଙ୍କ ପାଖରେ ଟିକେ ମେଲ, ଅଭିନୟ ଭିତରେ ଟିକେ ମେଲ ସେ ଅଧିକ କରନ୍ତି, ଯୋଉଥିପାଇଁ କି ଏ ଯାତ୍ରା ସାଙ୍ଗେ ସାଙ୍ଗେ ତାଙ୍କୁ ଆପଣେଇ ନେଇଥିଲା ଏବଂ ଯାତ୍ରା ମଞ୍ଚରୁ ସେ ପଛଘୁଞ୍ଚା କେବେ ଦେଇନଥିଲେ।
ତ ତାଙ୍କୁ ଯାତ୍ରା ଆପଣେଇ ଦେଇଥିଲା ଏବଂ ସେ ମଧ୍ୟ ଯାତ୍ରାକୁ ଆପଣେଇ ଦେଇଥିଲେ। ଶ୍ରୀଯୁକ୍ତ ସୂର୍ଯ୍ୟୋଦୟ, ସ୍କ୍ରିନ୍ରେ ସେ ଖଳନାୟକ ହୋଇପାରନ୍ତି, କିନ୍ତୁ ବାସ୍ତବରେ ଯେତେବେଳେ ଆପଣ କହୁଥିଲେ ଯେ ଏତେ ଆପଣ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହୋଇଛନ୍ତି ଯେ ସେ ଆପଣ ସବୁବେଳେ କୁହନ୍ତି ଯେ ସେ ଗୋଟେ କୋମଳ ହୃଦୟର ମଣିଷଟେ, ମାନେ ବାସ୍ତବ ଦୁନିଆରେ ସେ ଗୋଟେ ନାୟକ।
ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି।
ହଁ ହଁ
ଉଦାହରଣଟି ଉଭୟ ବାସ୍ତବ ଜୀବନ ଏବଂ ସିନେମା ସମ୍ପର୍କିତ।
ସିନେମା। ହଁ।
ଗୋଟେ ଫିଲ୍ମ ଥିଲା, ଗୌରୀଶଙ୍କର ଦାସ ତାକୁ ଡିରେକ୍ଟ କରିଥିଲେ, ମୋ ମନ ଖାଲି ତୋରି ପାଇଁ।
ହୁଁ ହୁଁ
ମୋ ମନ ଖାଲି ତୋରି ପାଇଁ, ସେଥିରେ ଦୁଇ ଜଣ ଭିଲିଆନ ଥିଲେ, ବିଜୟ ମହାନ୍ତି ଭିଲିଆନ ଏବଂ ରାଇ ବି ଭିଲିଆନ। ତ ଉଭୟଙ୍କର ସିନ୍ର ସାମ୍ନାସାମ୍ନି ଗୋଟେ ଟକ୍କର ଥିଲା। ବିଜୟ ମହାନ୍ତି ଗୋଟେ ଜମିଦାର, ରାଇ ଗୋଟେ ଜମିଦାର, ଦୁଇ ଜଣଙ୍କର ପାରିବାରିକ ଶତ୍ରୁତା ରହିଛି ସିନେମାରେ। ତ ପିକ୍ରେ ଡାୟଲଗ୍ ଦୁଇ ଜଣ ଯାକ ଡେଲିଭର ଦେବେ, ବିଜୟ ମହାନ୍ତି ଡାୟଲଗ୍ ଡେଲିଭର କରିବେ, ଇଏ ତାର ରିପ୍ଲାଏଟି ଦେବେ।
ଆଜ୍ଞା।
ମୁଁ ଜାଣିଛି ଯେ ସେ ସିନ୍ ବାରମ୍ବାର ରିଟେକ୍ ହେଲା। ରାଇ ସେତେବେଳକୁ ପୋଖତ କଳାକାର ହେଇସାରିଲେଣି, 2006 ମସିହାର ବୋଧେ ଚଳଚ୍ଚିତ୍ର କି 5 କି 6ର ଚଳଚ୍ଚିତ୍ର, ପୋଖତ କଳାକାର ହେଇସାରିଲେଣି ଏବଂ ସିନେମା ଇଣ୍ଡଷ୍ଟ୍ରିରେ ବେଶ ତାଙ୍କର ଖ୍ୟାତି ବି ଆସିଲାଣି।
ଆଚ୍ଛା।
କିନ୍ତୁ ସେଟା ବାରମ୍ବାର ରିଟେକ୍ ହେଲା। ଆଗରୁ ବି ସେ ବିଜୟ ମହାନ୍ତିଙ୍କ ସହ ଅଭିନୟ କରିଛନ୍ତି, କିନ୍ତୁ ଏଇ ସିନ୍ ବେଳେ ଗୋଟେ ଟକରା ଟକରି ସିନ୍ରେ ବାରମ୍ବାର ରିଟେକ୍ ହେଲା, ବାରମ୍ବାର ରିଟେକ୍ ହେଲା, ବାରମ୍ବାର ରିଟେକ୍ ହେଲା। ନିର୍ଦ୍ଦେଶକ ବ୍ୟସ୍ତ ହେଲେ, ପ୍ରଯୋଜକ ସେ ବି ଆଉ ନାହାନ୍ତି ଆଜି, ସେ ବି ବ୍ୟସ୍ତ ହେଲେ। ଜଣାଗଲା ଯେ ବ୍ୟସ୍ତ ହେବାର କାରଣ, ମାନେ ରିଟେକ୍ ହେବାର କାରଣ ହେଉଛନ୍ତି ରାଇ ନିଜେ। ଏଥିପାଇଁ ଯେ ଯେଉଁ ଟକରା ଟକରି ସିନ୍ ଯେଉଁ ହେବ, ସାମ୍ନାସାମ୍ନି ଯେଉଁ ଉତ୍ତର ଜବାବ ସୁଆଲ ଦେଲା ଭଳିଆ ଯେଉଁ ସିନ୍ ହେବ, ଇଏ ବିଜୟ ମହାନ୍ତିଙ୍କୁ ଫେସ୍ କରିପାରୁନାହାନ୍ତି। ଏଥିପାଇଁ ଫେସ୍ କରିପାରୁନାହାନ୍ତି ଯେ ବିଜୟ ମହାନ୍ତି ତାଙ୍କର ଶିକ୍ଷକ, ବିଜୟ ମହାନ୍ତି ତାଙ୍କୁ ପାଠ ପଢ଼େଇଥିଲେ ଏବଂ ସେଇ ପାଠ ପଢ଼େଇଥିଲେ ବି ଯେଉଁ ବୋଲି ଯେଉଁ ଶ୍ରଦ୍ଧା ଭାବଟି ଥିଲା, ଯେଉଁ ସମ୍ମାନ ବୋଧଟି ଥିଲା, ସେ ଶ୍ରଦ୍ଧା ଭାବ ଏବଂ ସମ୍ମାନ ବୋଧ ଅଭିନୟ ଉପରେ ଭାରି ପଡ଼ୁଛି।
ଆଚ୍ଛା। ସେଇଥିପାଇଁ। ଆଚ୍ଛା।
ଅଭିନୟ ଉପରେ ଭାରି ପଡ଼ୁଛି ବୋଲି ବାରମ୍ବାର ବାରମ୍ବାର ରିଟେକ୍ ହେଉଛି। ଏଇଟାକୁ ବାରମ୍ବାର ରିଟେକ୍ ହେଲା ପରେ, 5-6 ଥର ରିଟେକ୍ ହେଲା ପରେ ଲାଷ୍ଟ ଗୋଟେ ଟେକ୍ରେ ଓକେ ହେଇଥିଲା।
ଶ୍ରୀଯୁକ୍ତ ସୂର୍ଯ୍ୟୋଦୟ, ଇଏ ଆପଣ ଅନେକ କଳାକାରଙ୍କୁ ଦେଖିଛନ୍ତି, ହର ପଟ୍ଟନାୟକ ହୁଅନ୍ତୁ, ମୀନକେତନ ହୁଅନ୍ତୁ, ବର୍ତ୍ତମାନ ରାଇମୋହନ ବି ଆମ ସହିତ ଆଉ ନାହାନ୍ତି। ଗୋଟେ ଓଲିଉଡ଼ ଇଣ୍ଡଷ୍ଟ୍ରି ଗୋଟେ ବଡ଼ ଭ୍ୟାକୁମ୍ ସୃଷ୍ଟି ହେବ କି ନାହିଁ ଆଗାମୀ ସମୟରେ, ବର୍ତ୍ତମାନ ସମୟରେ?
ବଡ଼ ଶୂନ୍ୟତା, କହିହେବ ନାହିଁ, ବଡ଼ ଶୂନ୍ୟତା। ଖଳନାୟକୀ କ୍ଷେତ୍ରରେ ତ ବହୁତ ବଡ଼ ଶୂନ୍ୟତା, ନାହାନ୍ତି ପ୍ରାୟ କେହି। ହର ପଟ୍ଟନାୟକ ନାହାନ୍ତି, ମୀନକେତନ ନାହାନ୍ତି, ରାଇମୋହନ ନାହାନ୍ତି।
ରାଇମୋହନ ଆଜି ନାହାନ୍ତି।
କିନ୍ତୁ ନଦୀ ପରି ଓଲିଉଡ଼ ଇଣ୍ଡଷ୍ଟ୍ରି ବହିଯିବ, ରହିବ ନାହିଁ କେଉଁଠି। ଏମାନେ ସ୍ମୃତି ହେଇକି ରହିବେ ଦର୍ଶକଙ୍କ ମନରେ, ଦର୍ଶକଙ୍କ ହୃଦୟରେ, ଦର୍ଶକଙ୍କ ଛାତିରେ ସବୁଦିନ ସାଇତା ହେଇକି ରହିବେ। ହୁଏତ ପୂଜା ବି ପାଇବେ, କିନ୍ତୁ ସ୍ଥାନ ପୂରଣ ପାଇଁ କେହି ନା କେହି ନିଶ୍ଚୟ ଆସିବେ।
ନିଶ୍ଚିତ ଆସିବେ। ତ କୌଣସି ଆମେ ଯେମିତି ବ୍ରେକ୍ ପୂର୍ବରୁ ଆଲୋଚନା କରୁଥିଲେ ଯେ ପ୍ରି ପ୍ଲାନିଂ ନାହିଁ, ଫ୍ୟୁଚର ପ୍ଲାନିଂର ସ୍ଥାନ ନାହିଁ, ଆଗ ପଛର ବିଚାର ନାହିଁ, ବର୍ତ୍ତମାନ ହିଁ ସବୁକିଛି, ଯାହା ବର୍ତ୍ତମାନ ମନକୁ ଆସିଲା ସେମିତି ପଦକ୍ଷେପ ମୁଁ ନେବି।
ଯେତେବେଳେ ସେ ଯେଉଁ କରିଛନ୍ତି ଯାହା କାମ, ଯେମିତି ସୁଇସାଇଡ଼ ଯେଉଁ ଆଟେମ୍ପ୍ଟ ସୁଇସାଇଡ଼ କରିଛନ୍ତି, ସେଇଟା ମେ ବି ଏଇଟା ପ୍ରି ପ୍ଲାନ୍ ନଥାଇପାରେ, କାରଣ ସବୁ ଲୋକ ପ୍ରି ପ୍ଲାନ୍ କରି ସୁଇସାଇଡ଼ ଆଟେମ୍ପ୍ଟ କରନ୍ତିନି। କେତେ ଗୁଡ଼ିଏ ଯେମିତି ଆପଣ ଇନଷ୍ଟାଣ୍ଟ ମନକୁ ଆସିଛି କି କିଛି ସେ ଦେଖିଛନ୍ତି, କିଛି ଗୋଟେ ତାଙ୍କର ଚିନ୍ତା ଆସିଛି, ଯାହାଫଳରେ ସେ ସୁଇସାଇଡ଼ କରିଦେଇଛନ୍ତି।
ଇନଷ୍ଟାଣ୍ଟ ମନକୁ ଆସିଥିବ। ହଁ,
କିନ୍ତୁ ଆଗରୁ ଯଦି ଥାନ୍ତା, ଯଦି ତାଙ୍କର ସେ ଆଗରୁ ଡିପ୍ରେସନ୍ ଥାନ୍ତା, କିନ୍ତୁ ଯାହା ଲେଖିଛନ୍ତି ଯେ ପରିବାର ଯେଉଁ ପଡ଼ୋଶୀମାନେ ଦେଖୁଥିଲେ ଯେ ସେ ମାନସିକ ଚାପରେ ରହୁଥିଲେ, ତ ତାଙ୍କ ଫ୍ୟାମିଲି ମାନେ ଜାଣିପାରିବା କଥା ଯେ ହଁ, ସେ କାହା ସହିତ କଥା ହେଉନାହାନ୍ତି, ଚୁପଚାପ ରହୁଛନ୍ତି।
ୟାର ସଲ୍ୟୁସନ୍ ପ୍ରକୃତରେ କ'ଣ, ଅତି ସଂକ୍ଷେପରେ ମୁଁ ଜାଣିବାକୁ ଚାହିଁବି।
ଯଦି କୌଣସି ଲୋକର ବିହେଭିୟରାଲ କିଛି ପ୍ରୋବ୍ଲେମ୍ ଆସୁଛି, ଆଗରୁ ସମସ୍ତଙ୍କ ସହିତ ମିଶୁଥିଲେ, ଏବେ କାହା ସହିତ ମିଶୁନାହାନ୍ତି, ଟିକେ ଟିକେ କଥାରେ ଚିଡ଼ୁଛନ୍ତି, ଆଗ୍ରେସନ୍ ହେଉଛନ୍ତି, ଇନଷ୍ଟା କିମ୍ବା ଫେସବୁକ୍ରେ ତାର ଲୋନଲିନେସ୍ ବା ଫ୍ରଷ୍ଟ୍ରେସନ୍ ବା ଡିପ୍ରେସନ୍ର କିଛି କୋଟ୍ସ ରଖୁଛନ୍ତି ଯେ ଏଇସବୁ ଦେଖିଲେ ଆପଣ ଜାଣିପାରିବେ।
କିନ୍ତୁ ବେଳେବେଳେ ତ ଆପଣମାନେ ହିଁ କହୁଛନ୍ତି ଏବଂ ସୂର୍ଯ୍ୟୋଦୟ କହୁଥିଲେ ଯାହା ଯେ ତାଙ୍କ ହାବଭାବ ଆଚରଣ ଏଥିରୁ ବିଲକୁଲ ସ୍ୱାଭାବିକ ଲାଗୁଥିଲା।
ବହୁତ ଇଣ୍ଟେଲିଜେଣ୍ଟ ବା ଟ୍ୟାଲେଣ୍ଟେଡ୍ ଲୋକ ଥାଆନ୍ତି ଯେଉଁମାନେ ଡୁଆଲ ରୋଲ୍ କରିପାରନ୍ତି। ବାହାରେ ଗୋଟେ ଅଲଗା ଦେଖିବେ ଆଉ ଘରେ ତାଙ୍କର ଚୁପଚାପ ରହୁଥିବେ, ବାହାରେ ଗଲେ ମିଶୁଥିବେ ସମସ୍ତେ। ଯେମିତି ଆପଣ ଦେଖିଥିବେ ସୁଶାନ୍ତ ସିଂ ରାଜପୁତ ହଉ କି ମାଇକେଲ ଜ୍ୟାକସନ୍ ହଉ, ସେମାନଙ୍କୁ ବାହାରେ କେହି ଜାଣିପାରିବେନି। ସଡନଲି ହଁ, ସେମାନେ ତାଙ୍କର ସେମାନେ କଳାକାର, ସେମାନେ ତାଙ୍କ ଫେସ୍ରେ ଚେଞ୍ଜ କରିଦେବେ।
ପ୍ରେସରରେ ଅଛନ୍ତି। ହଁ,
ତ ଯେକୌଣସି ଲୋକ ପାଖେ ଯଦି ଏମିତି ବ୍ୟବହାର ଲାଗୁଛି, ତ ତୁରନ୍ତ କୌଣସି ମାନସିକ ରୋଗ ବିଶେଷଜ୍ଞ ବା କ୍ଲିନିକାଲ ସାଇକୋଲୋଜିଷ୍ଟ ଡିସ୍କସନ୍ କରିବା କଥା।
ସହିତ କନସଲ୍ଟ କରନ୍ତୁ।
କାରଣ ଯଦି ଆପଣଙ୍କ ପାଖରେ ଗୋଟେ ପ୍ରୋବ୍ଲେମର ଗୋଟେ ସଲ୍ୟୁସନ୍ ନାହିଁ, ଆପଣ ସୁଇସାଇଡ୍ର ପନ୍ଥା ବାଛୁଛନ୍ତି। ଆପଣ ଯଦି ଏନିବଡି, ଆପଣଙ୍କୁ କୁହନ୍ତୁ, ସାର୍ଙ୍କୁ କୁହନ୍ତୁ, ମୋତେ କୁହନ୍ତୁ, କାହା ସହିତ ଡିସ୍କସନ୍ କରିବେ, ତାର ବହୁତ ସଲ୍ୟୁସନ୍ ବାହାରି ପାରିବ।
ଇଏ ଶେଷ ପଦକ୍ଷେପ ନୁହେଁ,
Suicide is not a solution.
Solution ନିଶ୍ଚିତ ଭାବରେ ଇଏ ଗୋଟେ ସମସ୍ୟାର ସମାଧାନ ନୁହେଁ। ବହୁତ ସମସ୍ୟାକୁ ଆମେ ସାମ୍ନା କରିବା, ତାକୁ ସମାଧାନ କରିବାର କ୍ଷମତା ମଧ୍ୟ ଆମ ପାଖରେ ଅଛି ଏବଂ ଯିଏ ମେକଅପ୍ ନେଇଛି ତାକୁ ପ୍ୟାକଅପ୍ ମଧ୍ୟ କରିବାକୁ ପଡ଼େ, କିନ୍ତୁ ଏଭଳି ପ୍ୟାକଅପ୍ ଇଏ ବିଲକୁଲ ସହଜରେ ଗ୍ରହଣ କରିହେଉନି ବା ସହଜରେ ବିଶ୍ୱାସ ମଧ୍ୟ କରିହେଉନି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୂର୍ଯ୍ୟଦେବ, ଶ୍ରୀଯୁକ୍ତ ବାପି ପଣ୍ଡା, ଡକ୍ଟର ମିଶ୍ର ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତ ରଖିଥିବାରୁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।